ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆରମ୍ଭ କରିବା ମ୍ୟାଥମେଟିକ୍ସର ଏକ important chapter, profit and loss। କ'ଣ? ଲାଭ ଏବଂ କ୍ଷତି। ବହୁତ ପିଲାଙ୍କର ଧାରଣା ଥାଏ ଯେ ଏହି ଚାପ୍ଟର ବହୁତ ଫର୍ମୁଲା ମନେ ରଖିବାକୁ ପଡ଼ିଥାଏ, କିନ୍ତୁ ଆଜି ଆମେ ଏହି ଚାପ୍ଟରକୁ ୱିଦାଉଟ୍ ଫର୍ମୁଲାରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ସଲ୍ଭ କରିବାକୁ ଚେଷ୍ଟା କରିବା। ଆସନ୍ତୁ, ପ୍ରଥମେ ଏହି ଚାପ୍ଟରର କିଛି ଟର୍ମ ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ଏଠି କିଛି ଟର୍ମ ମୁଁ ଲେଖିଛି, ଆମେ ତା ବିଷୟରେ ଜାଣିବା। ପ୍ରଥମେ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ିବା ଆଗରୁ ପ୍ରଥମେ ଦେଖନ୍ତୁ, ଯେଉଁଟା ଆମେ କହୁଛୁ କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ ଯେଉଁଟା କହୁଛୁ, ତାକୁ ଆମେ କ'ଣ କହିବା? ସିପି। ସିପି ମାନେ ହେଲା କ'ଣ? କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ। ତାପରେ ଆସିଲା ଏସ୍ପି ବା ସେଲିଂ ପ୍ରାଇସ୍ ଯେଉଁଟାକୁ ଆମେ କହିବା, ଏହା ମାନେ ହେଉଛି କ'ଣ? ବିକ୍ରୟ ମୂଲ୍ୟ। ଓଡ଼ିଆ ମାନେ କ'ଣ? ବିକ୍ରୟ ମୂଲ୍ୟ। ତାପରେ when SP is greater than CP, ଯେତେବେଳେ ବିକ୍ରୟ ମୂଲ୍ୟର ଭ୍ୟାଲୁ କ୍ରୟ ମୂଲ୍ୟର ଭ୍ୟାଲୁ ଅପେକ୍ଷା ଅଧିକା ହେଇଥାଏ, ସେତେବେଳେ କ'ଣ ହେଇଥାଏ? ଲାଭ ହେଇଥାଏ ବା ପ୍ରଫିଟ୍ ହେଇଥାଏ। ଏବଂ ଆମେ ପ୍ରଫିଟ୍ କେମିତି କାଢ଼ିଥାଉ ନା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ବା ଆମେ କହିପାରିବା SP minus CP equal to profit ଆମେ ପାଇଥାଉ। ତାପରେ ଦେଖିବା, when CP is greater than SP, ଯେତେବେଳେ ସିପିର ଭ୍ୟାଲୁ ଏସ୍ପିର ଭ୍ୟାଲୁ ଅପେକ୍ଷା ଅଧିକା ହେଇଥାଏ ବା କ୍ରୟ ମୂଲ୍ୟର ଭ୍ୟାଲୁ ବିକ୍ରୟ ମୂଲ୍ୟର ଭ୍ୟାଲୁ ଅପେକ୍ଷା ଅଧିକା ହେଇଥାଏ, ସେତେବେଳେ କ'ଣ ହେଇଥାଏ ନା ସେତେବେଳେ ଲସ୍ ହେଇଥାଏ। ଏବଂ ଲସ୍ ଆମେ କେମିତି କାଢ଼ିଥାଉ? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ବା CP minus SP equal to loss। ଠିକ୍ ଅଛି। ଏବଂ ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣିବା ଦରକାର ଯେ profit and loss always counted on CP। Profit percent କିମ୍ବା ଲସ୍ ପରସେଣ୍ଟ ଆମେ ଯେତେବେଳେ ବି ହିସାବ କରିବା, କେଉଁଥିରୁ ହିସାବ କରିବା ନା କ୍ରୟ ମୂଲ୍ୟରୁ ହିଁ ଆମେ ହିସାବ କରିଥାଉ। କେଉଁଠୁ ହିସାବ କରିଥାଉ? କ୍ରୟ ମୂଲ୍ୟରୁ, ସିପିରୁ। ଓକେ, ତାହେଲେ ଏବେ ଦେଖିବା ଯେ ପ୍ରଫିଟ୍ ପରସେଣ୍ଟ କେମିତି କାଢ଼ିବା ଏବଂ ଲସ୍ ପରସେଣ୍ଟ ଆମେ କେମିତି କାଢ଼ିବା। ଠିକ୍ ଅଛି। ପ୍ରଫିଟ୍ ପରସେଣ୍ଟ କେମିତି କାଢ଼ିବା ନା profit percent equal to profit ବା ଲାଭ ଡିଭାଇଡ଼ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 ବା profit by CP into 100 ହେଲେ ଆମେ କ'ଣ ପାଇବା? ପ୍ରଫିଟ୍ ପରସେଣ୍ଟ ଆମେ ପାଇବା। ଲସ୍ ପରସେଣ୍ଟ ସେଇଭଳିଆ, loss percent equal to loss by CP into 100 ବା କ୍ଷତି ଯେତିକି ହେଇଥିବ ଡିଭାଇଡ଼ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଆମେ କ'ଣ ପାଇବା? ଲସ୍ ବା କ୍ଷତିର ପରସେଣ୍ଟେଜ ଆମେ ପାଇପାରିବା। ତ ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ର ଆମେ ଫର୍ମୁଲା ଆଡ଼କୁ କହିପାରିବାନି, ଏଗୁଡ଼ା ବେସିକ୍ ଜିନିଷ ଯେଉଁଟା ଆମକୁ ଜାଣିବା ଦରକାର ଫାଷ୍ଟ। ଠିକ୍ ଅଛି। ତ ଦେଖନ୍ତୁ, ବାକି ଯେଉଁ ଆପଣମାନେ ପଢ଼ିଥିବେ ପରବର୍ତ୍ତୀ ଷ୍ଟେଜ୍ରେ କିଛି ଫର୍ମୁଲା ବହୁତ ଥାଏ ପ୍ରଫିଟ୍ ଆଣ୍ଡ ଲସ୍ରେ, ଆଜି ଆମେ ୱିଦାଉଟ୍ ଫର୍ମୁଲାରେ ଟୋଟାଲି ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଦେଖନ୍ତୁ କ'ଣ କ'ଣ ଦିଆହେଇଛି। ସିପି ଦିଆହେଇଛି 950 ରୁପିଜ୍, ବା ଆମେ ଏଇଟା କହିପାରିବା କ୍ରୟ ମୂଲ୍ୟ ଦିଆହେଇଛି ଗୋଟେ ଜିନିଷର କେତେ ଟଙ୍କା? 950 ଟଙ୍କା। ଏବଂ ବିକ୍ରୟ ମୂଲ୍ୟ ଦିଆହେଇଛି ବା ଏସ୍ପି ଦିଆହେଇଛି କେତେ ଟଙ୍କା? 1140 ଟଙ୍କା। ଏବଂ ଏଠି କ'ଣ କାଢ଼ିବା ପାଇଁ କୁହାହେଇଛି? ଫାଇଣ୍ଡ ପ୍ରଫିଟ୍ ପରସେଣ୍ଟ ବା ଲାଭର ଶତକଡ଼ା କାଢ଼ିବା ପାଇଁ ଏଠି କୁହାହେଇଛି। ଠିକ୍ ଅଛି। ତାହେଲେ ଆମେ ଜାଣିଛୁ SP minus CP equal to କ'ଣ? ପ୍ରଫିଟ୍ ବାହାରିଥାଏ। ତେଣୁ ପ୍ରଫିଟ୍ ଆମେ କେମିତି ପାଇଥାଉ? Profit equal to SP minus CP। ତାହେଲେ ଆମେ 1140 ମାଇନସ୍ 950, ଆମେ ପାଇବା କେତେ? 190। ଠିକ୍ ଅଛି। ତାହେଲେ ଏଇଟା ଆମକୁ କ'ଣ ମିଳିଲା? ଏଇଟା ଆମକୁ ମିଳିଲା ଲାଭ ବା ପ୍ରଫିଟ୍ ଆମେ କହିପାରିବା। ଠିକ୍ ଅଛି, ପ୍ରଫିଟ୍। ତାହେଲେ ପ୍ରଫିଟ୍ କେତେ ଟଙ୍କା ହେଇଛି? 190 ଟଙ୍କା ହେଇଛି। କିନ୍ତୁ ଏଠି କ'ଣ କାଢ଼ିବା ପାଇଁ କୁହାଯାଇଛି? ପ୍ରଫିଟ୍ ଏଠି କାଢ଼ିବା ପାଇଁ କୁହାହେଇନି। ଏଠି କ'ଣ କାଢ଼ିବା ପାଇଁ କୁହାଯାଇଛି? ପ୍ରଫିଟ୍ ପରସେଣ୍ଟ କାଢ଼ିବା ପାଇଁ କୁହାଯାଇଛି। ତେଣୁ ଆମକୁ ଆଗରୁ ଯେଉଁ ମୁଁ ଫର୍ମୁଲା ଗୋଟେ କହିଥିଲି ପ୍ରଫିଟ୍ ପରସେଣ୍ଟର, ତାର କ'ଣ ଥିଲା? Profit percent equal to profit by CP into 100। ତାହେଲେ ପ୍ରଫିଟ୍ କେତେ ହେଇଛି ଆମର ଏଠି? 190 ରୁପିଜ୍। ଏବଂ କ୍ରୟ ମୂଲ୍ୟ କେତେ ଅଛି? 950 ଟଙ୍କା, 950 ଇଣ୍ଟୁ 100। ତାହେଲେ ଏଠି ଆମକୁ ମିଳିବ କେତେ? 20%। ଓକେ, ଏଇଟା ହେଉଛି ଆନ୍ସର୍ ହେଲା। ତ ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ଆଗକୁ ଅଲଗା ଅଲଗା କ୍ୱେଶ୍ଚନ୍ ବି ଏବେ ସଲ୍ଭ କରିବା। ଦେଖନ୍ତୁ, ଏଇଟା ବହୁତ ଇଜି ଲେଭେଲ୍ କ୍ୱେଶ୍ଚନ୍ ଥିଲା। ମୁଁ ଚାହୁଁଛି ଯେଉଁମାନେ ବି totally profit and loss concept ମଧ୍ୟ ଜାଣିନାହାନ୍ତି ବା ଟୋଟାଲି ଜାଣିନାହାନ୍ତି ପ୍ରଫିଟ୍ ଲସ୍, ସମସ୍ତେ ଉପକୃତ ହୁଅନ୍ତୁ। ଠିକ୍ ଅଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନରେ କ'ଣ ରହିଛି। ଏଠି କ'ଣ ଦିଆହେଇଛି? ସିପି ଦିଆହେଇଛି ବା କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ ଦିଆହେଇଛି କେତେ ଟଙ୍କା? 75 ରୁପିଜ୍। ଏବଂ ଏଠି କ'ଣ ଦିଆହେଇଛି? ପ୍ରଫିଟ୍ ପରସେଣ୍ଟ ଦିଆହେଇଛି କେତେ? 8% ପ୍ରଫିଟ୍ ପରସେଣ୍ଟ। ଏବଂ କ'ଣ କାଢ଼ିବା ପାଇଁ କୁହାହେଇଛି? ଏସ୍ପି ବା ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ କାଢ଼ିବା ପାଇଁ କୁହାହେଇଛି। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଇଠୁ ଆମେ ବିନା ଫର୍ମୁଲା, ୱିଦାଉଟ୍ ଫର୍ମୁଲାରେ ଆମେ କେମିତି ସଲ୍ଭ କରିବା। ଦେଖନ୍ତୁ, ମୁଁ ଦୁଇଟା ଆପଣଙ୍କୁ ମେଥଡ଼ କହିବି। ପ୍ରଥମ ମେଥଡ଼ ଦେଖନ୍ତୁ କ'ଣ। ପ୍ରଥମେ କ'ଣ କରିବା, ମନେ ରଖିବେ ଯେ ସିପିକୁ ସବୁବେଳେ ଆମେ 100% ନେବା। କେତେ ପରସେଣ୍ଟ ନେବା? 100% ଆମେ ସବୁବେଳେ ସିପିକୁ ନେବା। ତାପରେ ଦେଖନ୍ତୁ, ଏଠି କ'ଣ ହେଇଛି? ପ୍ରଫିଟ୍ ହେଇଛି। ଏଠି ମୁଁ ଲେଖିବି ପ୍ରଫିଟ୍ ପରସେଣ୍ଟ କେତେ ଅଛି? 8%। ଠିକ୍ ଅଛି। ପ୍ରଫିଟ୍ ପରସେଣ୍ଟ କେତେ ଦିଆହେଇଛି? 8%। ତ ପ୍ରଫିଟ୍ର କାମ କ'ଣ ଆମକୁ ପ୍ରଥମେ ଜାଣିବାର ଅଛି, କନସେପ୍ଟ ବୁଝିବାର ଅଛି ଫାର୍ଷ୍ଟ। ପ୍ରଫିଟ୍ର କାମ ହେଉଛି କ'ଣ ନା ସିଏ ସିପିକୁ ବା କ୍ରୟ ମୂଲ୍ୟକୁ କ'ଣ କରିଥାଏ? ଇନକ୍ରିଜ୍ କରିଥାଏ, ବଢ଼େଇ ଦେଇଥାଏ। ଠିକ୍ ଅଛି। ଏବଂ କ୍ଷତି ଯେଉଁଟା ବା ଲସ୍ ଯେଉଁଟା, ତାର କାମ କ'ଣ ନା ସିଏ କ'ଣ କରିଥାଏ ନା ସିଏ କ୍ରୟ ମୂଲ୍ୟକୁ କ'ଣ କରିଥାଏ? କମେଇ ଦେଇଥାଏ, ଡିକ୍ରିଜ୍ କରିଥାଏ। ଠିକ୍ ଅଛି। ଏତିକି କନସେପ୍ଟ ଆପଣ ମନେ ରଖନ୍ତୁ। ତାହେଲେ ସିପି କ୍ରୟ ମୂଲ୍ୟ ଯଦି 100% ଏବଂ ପ୍ରଫିଟ୍ ଯଦି 8% ହେଉଛି, ତାହେଲେ ବିକ୍ରୟ ମୂଲ୍ୟ ତାହେଲେ କେତେ ହେବ? ନିହାତି ଅଧିକା ହେବ। କେତେ ହେବ ତାହେଲେ? 108%। ଠିକ୍ ଅଛି। ଏବେ ଆମେ ଏଠି କ'ଣ ପାଇଲେ? ଏବେ ଏଠି ଦେଖିବା ଆମେ କ୍ୱେଶ୍ଚନକୁ ଯେ ଏଠି ଅରିଜିନାଲ ଭ୍ୟାଲୁ କ'ଣ ଦିଆଯାଇଛି। ଆମକୁ ଜାଣିବାର ଅଛି ଅରିଜିନାଲ ଭ୍ୟାଲୁ କେଉଁଟା ଏବଂ ପରସେଣ୍ଟେଜ ଭ୍ୟାଲୁ କେଉଁଟା। ଏଠି ଯେଉଁ ମୁଁ ଲେଖିଲି, ଏଗୁଡ଼ା ସବୁ ପରସେଣ୍ଟେଜ ଭ୍ୟାଲୁ ଏବଂ ଏଇଠି ଯେଉଁ ସିପି ବା କ୍ରୟ ମୂଲ୍ୟ ଦିଆହେଇଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ତାର ଅରିଜିନାଲ ଭ୍ୟାଲୁ। ଠିକ୍ ଅଛି। ତାହେଲେ ଏଠି ମୁଁ ଲେଖିପାରିବି କ'ଣ? 100% equal to 75। ଠିକ୍ ଅଛି। କ'ଣ କାଢ଼ିବା ପାଇଁ କହିଛି? ଏସ୍ପି କାଢ଼ିବା ପାଇଁ କହିଛି। ଏସ୍ପିର ପରସେଣ୍ଟେଜ ଭ୍ୟାଲୁ କେତେ? 108%। ତାହେଲେ 108% ସମାନ କେତେ? ଯଦି ଏଇଟାକୁ ଆମେ ଯଦି କାଢ଼ିପାରିବା, ତାହେଲେ ଆମେ କ'ଣ ପାଇଯିବା? ଆନ୍ସର୍ ଆମେ ପାଇଯିବା। ଠିକ୍ ଅଛି। ତ ଦେଖନ୍ତୁ, ଏଠି କେମିତି କାଢ଼ିବା ଏହାକୁ? 100% equal to 75, ତାହେଲେ 1% ଇକ୍ୱାଲ୍ ଟୁ କେତେ ହେବ? 75 by 100। 108% କେତେ ହେବ ତାହେଲେ? 75 by 100 into 108। ତାହେଲେ ଆନ୍ସର୍ ଆମର କେତେ ହେଇଯିବ? ତାହେଲେ ସେ ଜିନିଷର ବିକ୍ରି ମୂଲ୍ୟ ହେଇଯିବ 81 ରୁପିଜ୍ ବା 81 ଟଙ୍କା। ତାହେଲେ ସଠିକ୍ ଉତ୍ତରଟି ହେଉଛି କେତେ? 81 ଟଙ୍କା। ଠିକ୍ ଅଛି। ତାପରେ ଦେଖିବା, ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଏଠି ଦେଖନ୍ତୁ, ସେଇ ସେମ୍ କ୍ୱେଶ୍ଚନ୍ ଦିଆହେଇଛି ଆପଣଙ୍କୁ। ସିପି ବା କ୍ରୟ ମୂଲ୍ୟ ଦିଆହେଇଛି କେତେ? 750 ଟଙ୍କା। ଏଠି କ'ଣ ହେଇଛି? ଲସ୍ ହେଇଛି। କେତେ ପରସେଣ୍ଟ? 6% ହିଁ ଲସ୍ ହେଇଛି। ଏବଂ କ'ଣ କାଢ଼ିବା ପାଇଁ କୁହାହେଇଛି? ଏସ୍ପି କାଢ଼ିବା ପାଇଁ କୁହାହେଇଛି। ତାହେଲେ ଆମେ ସେଇ ମେଥଡ଼କୁ ଯିବା। ସିପିକୁ ନେବା କେତେ? 100%। ଠିକ୍ ଅଛି। ଏଠି କ'ଣ ହେଇଛି? ଲସ୍ ହେଇଛି। ଲସ୍ ପରସେଣ୍ଟ ହେଉଛି କେତେ? 6%। ତ ଲସ୍ର କାମ କ'ଣ? ଲସ୍ର କାମ କ'ଣ ନା ଲସ୍ର କାମ ହେଉଛି ଇଏ ସିପିକୁ ବା କ୍ରୟ ମୂଲ୍ୟକୁ କ'ଣ କରିଥାଏ? ଡିକ୍ରିଜ୍ କରିଦେଇଥାଏ ବା କମେଇ ଦେଇଥାଏ। ଠିକ୍ ଅଛି। ତାହେଲେ ଏଠି ଆମେ ବିକ୍ରୟ ମୂଲ୍ୟ କେତେ ପାଇବା? ଏଠି ତାହେଲେ ଆମର ଏସ୍ପି ହେଇଯିବ କେତେ? 94%। ତାହେଲେ ଏବେ ଏଠି ଦେଖିବା ଆମେ, ଏଠି ଯେଉଁ କ୍ରୟ ମୂଲ୍ୟର ଅରିଜିନାଲ ଭ୍ୟାଲୁ କେତେ ଦିଆହେଇଛି? 750 ବା 750 ଟଙ୍କା ଦିଆହେଇଛି। ଏଠି ଆମେ ଲେଖିପାରିବା 100% ଇକ୍ୱାଲ୍ ଟୁ 750 ଟଙ୍କା। ତାହେଲେ 94% ସମାନ କେତେ? 94% ଯଦି ଆମେ ଭ୍ୟାଲୁ କାଢ଼ିପାରିବା, ସେଇଟା ହେବ ସଠିକ୍ ଆନ୍ସର୍। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଇଟା ଥିଲା ଗୋଟେ ମେଥଡ଼। ତ ଆଉ ଏକ ମେଥଡ଼ ରହିଛି ଏଠି, ଯେଉଁଟା ମୁଁ କହିବା ପାଇଁ ଚାହୁଁଛି, ଯେଉଁଟା ଫ୍ରାକ୍ସନାଲ୍ ମେଥଡ଼। ଏଇଟା ଆପଣଙ୍କୁ ବହୁତ ଇଜି ଲାଗିବ, ୟାଠୁ ବି ଇଜି ଲାଗିବ। ତ ଫ୍ରାକ୍ସନାଲ୍ ମେଥଡ଼ ଆମେ କ'ଣ କରିବା? ଏଇଠି ଦେଖିବା ଯେ ପ୍ରଫିଟ୍ ପରସେଣ୍ଟ ଆଉ ଲସ୍ ପରସେଣ୍ଟ ଯେଉଁ ଦିଆହେଇଥିବ, ଯେଉଁ ପରସେଣ୍ଟେଜ ଯେଉଁ ଗୋଟେ ଭ୍ୟାଲୁ ଦିଆହେଇଥିବ ଏଇଟା, ଏହାର ଆମେ କ'ଣ କାଢ଼ିବା ନା ଫ୍ରାକ୍ସନାଲ୍ ଭ୍ୟାଲୁ ଆମେ କାଢ଼ିବା। ଫ୍ରାକ୍ସନାଲ୍ ଭ୍ୟାଲୁ ମାନେ କ'ଣ? ଭଗ୍ନାଂଶରେ ଆମେ ୟାକୁ କନଭର୍ଟ କରିବା। କାହାକୁ? ଏ 6%କୁ। ତାହେଲେ ଏଠି ଆମେ ପାଇବା କେତେ? ଏହାକୁ ଭଗ୍ନାଂଶରେ କନଭର୍ଟ କଲେ 6/100। କେତେ ପାଇବା? 6/100। ତାହେଲେ ଏହାକୁ ଯଦି ଆମେ ଡିକ୍ରିଜ୍ କରିବା, ତାହେଲେ ଏଠି ହେଇଯିବ କେତେ? 3/50। ଠିକ୍ ଅଛି, 3/50। ତ ଏଠି ଦେଖନ୍ତୁ, ଏଟାକୁ ଆମେ କ'ଣ କହୁଛୁ? ଲବ, ଆଉ ଏଟା ହେଉଛି ହର। ତ ଏଇ ଯେଉଁ ହର ଦିଆହେଇଛି ବା ଡିନୋମିନେଟର ଯେଉଁଟାକୁ ଆମେ କହୁଛୁ, ଏଇଟାକୁ ସବୁବେଳେ କେତେ ନେବେ? ଏଟାକୁ ସବୁବେଳେ ସିପି ବୋଲି ଆମେ ନେବା। କ'ଣ ନେବା ଏଟାକୁ? ସିପି ବା କ୍ରୟ ମୂଲ୍ୟ। ଏବଂ ଉପରେ ଯେଉଁ ଦିଆହେଇଛି, ଯେଉଁଟା ଲବ ଆମେ କହୁଛୁ ବା ନ୍ୟୁମେରେଟର, କ୍ୱେଶ୍ଚନ୍ ଅନୁସାରେ ଏଇଟା ହେବ। ଏଠି କ'ଣ ହେଇଛି କ୍ୱେଶ୍ଚନ୍ରେ? ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ଲସ୍ ହେଇଛି। ତେଣୁ ଏହାକୁ ଆମେ କ'ଣ କହିପାରିବା? ଲସ୍ ବୋଲି କହିପାରିବା। ଠିକ୍ ଅଛି। ଏଇଟା ଅରିଜିନାଲ ଭ୍ୟାଲୁ ନୁହଁ, ମୁଁ ଆଗରୁ କହିଦେଉଛି ଆପଣଙ୍କୁ। ଏଇଟା ହେଉଛି ରେସିଓ। କାହାର ରେସିଓ ନା ଲସ୍ ଆଉ ଆପଣଙ୍କର ସିପି, ଦୁଇଟା ରେସିଓ ହେଉଛି ଏଇଆ। ତା ଲସ୍ ହେଇଛି କେତେ? 3 ୟୁନିଟ୍ ବୋଲି ଆମେ କହିପାରିବା। ଏବଂ ତାର ଜିନିଷର କ୍ରୟ ମୂଲ୍ୟ କେତେ? 50 ୟୁନିଟ୍ ବୋଲି ଆମେ କହିପାରିବା। ଠିକ୍ ଅଛି। ଯଦି ସିପି ଦେଇଛି 50 ଏବଂ ଲସ୍ ହେଇଛି 3, ତାହେଲେ ଏଠି ଆପଣଙ୍କର ଏସ୍ପି କେତେ ହେବ? କେତେ ହେବ? ଏସ୍ପି ହେଇଯିବ ଆପଣଙ୍କର 50 minus 3 equal to 47। ଏତିକି ଆମେ ୟୁନିଟ୍ ବୋଲି କହିପାରିବା। ତାହେଲେ ବିକ୍ରୟ ମୂଲ୍ୟ ଆମେ କେତେ ପାଇଲେ? 47 ୟୁନିଟ୍। କେତେ ପାଇଲେ? 47 ୟୁନିଟ୍। ତ ଏବେ ଦେଖନ୍ତୁ, କ୍ୱେଶ୍ଚନକୁ ଯିବା। ଏଠି କ'ଣ ଦିଆହେଇଛି? କ୍ରୟ ମୂଲ୍ୟ ଦିଆହେଇଛି ଏବଂ ଏଠି କ୍ରୟ ମୂଲ୍ୟର ୟୁନିଟ୍ କେଉଁଟା? 50 ୟୁନିଟ୍। ତାହେଲେ ଏଠି ଆମେ ଲେଖିପାରିବା 50 unit equal to 750। ତାହେଲେ 47 ୟୁନିଟ୍ ସମାନ କେତେ ହେବ? ଏଇଟା ଯଦି ଆମେ କାଢ଼ିପାରିବା, ଏଇଟା ହେବ ଆପଣଙ୍କର ଆନ୍ସର୍। ଏବଂ କେମିତି କାଢ଼ିବା ଦେଖନ୍ତୁ, 750 divide by 50 into 47। Okay, ତାହେଲେ ୟାକୁ ସଲ୍ଭ କରିବାକୁ ଆମର ଆନ୍ସର୍ ଆମେ କେତେ ପାଇବା ନା ଆମେ ପାଇଯିବା 705। ଠିକ୍ ଅଛି, ଏଇଟା ହେବ ସଠିକ୍ ଆନ୍ସର୍। ତ ଦେଖନ୍ତୁ, ଆଉ ଥରେ ମୁଁ ରିପିଟ୍ କରୁଛି ଆପଣଙ୍କ ଏଇ ମେଥଡ଼ଟି। ପ୍ରଥମେ ଆମେ କ'ଣ କରିବା ନା ଲସ୍ ପରସେଣ୍ଟ କିମ୍ବା ପ୍ରଫିଟ୍ ପରସେଣ୍ଟ ଯେଉଁ ଦିଆହେଇଥିବ କ୍ୱେଶ୍ଚନରେ, ତାର ଫ୍ରାକ୍ସନାଲ୍ ଭ୍ୟାଲୁ କାଢ଼ିବା। ଏଠି ଯେଉଁ ଦିଆହେଇଥିଲା ଆପଣଙ୍କର 6%, ଏହାର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ହେଲା? 3/50। ଏବଂ ଏ ଯେଉଁ 50 ବା ଡିନୋମିନେଟର ବା ହର ଯେଉଁ ଦିଆହେଇଛି, ୟାକୁ ଆମେ କ'ଣ ନେଲେ? ସିପି ଆକାରରେ ନେଲେ। ଏବଂ ଉପରେ ଯେଉଁଟା ଅଛି ତାକୁ ଆମେ କ୍ୱେଶ୍ଚନ୍ ଆକାରରେ ନେବା। କ୍ୱେଶ୍ଚନରେ ଯଦି ଲସ୍ ଦିଆହେଇଥିବ ତାହେଲେ ଲସ୍ ନେବା, ଯଦି ପ୍ରଫିଟ୍ ଦିଆହେଇଥିବ ତାହେଲେ ଆମେ ତାକୁ କ'ଣ ନେବା? ପ୍ରଫିଟ୍ ନେବା। ଠିକ୍ ଅଛି। ଏବଂ ବିକ୍ରୟ ମୂଲ୍ୟ ଆମେ ଏଇଠୁ କାଢ଼ିବା ଦୁଇଟାକୁ ନେଇକି। ଯଦି ଲସ୍ ହେଇଥିବ ତାହେଲେ କ'ଣ ହେବ? ବିକ୍ରୟ ମୂଲ୍ୟ ନା କ୍ରୟ ମୂଲ୍ୟ ମାଇନସ୍ ଲସ୍। ତାହେଲେ ଆମେ କେତେ ପାଇଲେ? 47 ୟୁନିଟ୍ ପାଇଲେ। କ'ଣ ପାଇଲେ? ଏଇଟା ପାଇଲେ ବିକ୍ରୟ ମୂଲ୍ୟ। ତାହେଲେ ଏବେ ଦେଖିବା କ୍ୱେଶ୍ଚନ୍ ପୁଣି ଯେ ଏଠି କ'ଣ ଅରିଜିନାଲ ଭ୍ୟାଲୁ କ'ଣ ଦିଆହେଇଛି। କ୍ରୟ ମୂଲ୍ୟ ଦିଆହେଇଛି କେତେ? 750 ଟଙ୍କା। ତେଣୁ ଆମେ ଏଠି ଲେଖିପାରିବା ଯେ 50 ୟୁନିଟ୍ ସମାନ 750 ଟଙ୍କା। ତାହେଲେ 47 ୟୁନିଟ୍ ସମାନ କେତେ ହେବ? ତାହେଲେ କେତେ ହେବ ନା 705। ଏଇଟା ହେବ ସଠିକ୍ ଆନ୍ସର୍। ତାହେଲେ ସଠିକ୍ ଉତ୍ତରଟି ହେଉଛି କେତେ? 705 ଟଙ୍କା। ଠିକ୍ ଅଛି, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦେଖନ୍ତୁ, ପୂର୍ବ କ୍ୱେଶ୍ଚନରେ ଆପଣଙ୍କର କ୍ରୟ ମୂଲ୍ୟ ଦିଆହେଇଥିଲା, ଏଠି ଆପଣଙ୍କର କ'ଣ ଦିଆହେଇଛି? ବିକ୍ରୟ ମୂଲ୍ୟ ଦିଆହେଇଛି ବା ଏସ୍ପି ଦିଆହେଇଛି, ସେଲିଂ ପ୍ରାଇସ୍। କେତେ ଟଙ୍କା ଦିଆହେଇଛି? 1440 ଟଙ୍କା। ଏବଂ ଏଠି କ'ଣ ହେଇଛି? ଲସ୍ ହେଇଛି। ଆଉ କ'ଣ କାଢ଼ିବା ପାଇଁ କୁହାହେଇଛି? କ୍ରୟ ମୂଲ୍ୟ କାଢ଼ିବା ପାଇଁ କୁହାହେଇଛି। ତ ଦେଖନ୍ତୁ, ପ୍ରଥମେ ଆମେ ସିପିକୁ 100 ନେଇକି ପ୍ରଥମେ କରିବା। ସିପିକୁ ଆମେ ନେବା କେତେ? 100%। ତାହେଲେ ଏଠି କ'ଣ ହେଇଛି? ଲସ୍ ହେଇଛି। ଲସ୍ କେତେ ହେଇଛି? Loss percent equal to 10%। ତାହେଲେ ଏଠି ଆପଣଙ୍କର ଏସ୍ପି କେତେ ହେଇଯିବ? ଏସ୍ପି ହେଇଯିବ 90%। ହେଲା, ଆପଣଙ୍କୁ ଏଇ କନସେପ୍ଟଟା ବୁଝି ଆସୁଥିବା ଦରକାର, ନହେଲେ ଆପଣ ସଲ୍ଭ କରିପାରିବେନି। ଠିକ୍ ଅଛି, ଏଠି କ'ଣ ଦିଆହେଇଥିଲା? କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ ଦିଆହେଇଥିଲା ଏବଂ ଏଠି ଆମେ କ'ଣ ନେଲେ? ଲସ୍ ହେଇଛି। ତ ଯଦି ଲସ୍ ହେଇଥାଏ ତାହେଲେ କ'ଣ ହେବ ନା ଏସ୍ପିଟା ବା ବିକ୍ରୟ ମୂଲ୍ୟ କେମିତି ବାହାରେ? କ୍ରୟ ମୂଲ୍ୟ ମାଇନସ୍ ଲସ୍, ଆମେ କ'ଣ ପାଇଥାଉ? ଆମକୁ ବିକ୍ରୟ ମୂଲ୍ୟ ମିଳିଥାଏ। ତାହେଲେ ଏଠି ଦେଖନ୍ତୁ, ଏସ୍ପିର ଭ୍ୟାଲୁ ଆମେ କେତେ ପାଇଲେ? 90%। ଏବଂ କ୍ୱେଶ୍ଚନକୁ ଯଦି ଆମେ ଦେଖିବା, ଏଠି ଅରିଜିନାଲ ଭ୍ୟାଲୁ ଏସ୍ପିର କେତେ ଦିଆହେଇଛି? 1440 ଟଙ୍କା। ତାହେଲେ ଏଠି ଆମେ ଇକ୍ୱେସନ୍ ତିଆରି କରିପାରିବା, 90% ଇକ୍ୱାଲ୍ ଟୁ 1440। କ'ଣ କାଢ଼ିବା ପାଇଁ କୁହାହେଇଛି? ସିପି। ସିପିର ପରସେଣ୍ଟେଜ୍ ଭ୍ୟାଲୁ କେତେ ଅଛି? 100%। ତାହେଲେ 100% ସମାନ କେତେ ହେବ? ଓକେ, ଯଦି ୟାକୁ ଆମେ ସଲ୍ଭ କରିବା, ଆନ୍ସର୍ ଆମେ ଡାଇରେକ୍ଟ ପାଇଯିବା। ଏବଂ ଏବେ ଦେଖିବା ଆମର ଫ୍ରାକ୍ସନାଲ ମେଥଡ଼ରେ। ଠିକ୍ ଅଛି, ଭଗ୍ନାଂଶ ମେଥଡ଼ କେମିତି ବାହାରିବ ଦେଖନ୍ତୁ। ଲସ୍ ପରସେଣ୍ଟ କେତେ ଅଛି? 10% ଅଛି। ୟାର ଆମେ ଫ୍ରାକ୍ସନାଲ ଭ୍ୟାଲୁ ନେବା 10/100, ତାହେଲେ କେତେ ପାଇବା ଆମେ? 1/10। ଏବଂ 10କୁ ଆମେ କ'ଣ ନେବା? ସିପି ନେବା। କ୍ୱେଶ୍ଚନ୍ କ'ଣ ହେଇଛି? ଲସ୍ ହେଇଛି ନା ପ୍ରଫିଟ୍ ହେଇଛି? ଲସ୍ ହେଇଛି, ତେଣୁ ଆକୁ ଆମେ ଲସ୍ ନେବା। ତାହେଲେ ଆମେ ଏସ୍ପି କେତେ ପାଇବା? ଏସ୍ପି ଆମକୁ ମିଳିଯିବ 10 ମାଇନସ୍ 1 ଇକ୍ୱାଲ୍ ଟୁ କେତେ? 9। ଠିକ୍ ଅଛି, 9 ୟୁନିଟ୍ ଆମେ ଏଠି ଲେଖିପାରିବା। ତାହେଲେ ଏସ୍ପି ଆମେ କେତେ ପାଇଲେ? 9 ୟୁନିଟ୍ ପାଇଲେ। ଏବେ କ୍ୱେଶ୍ଚନକୁ ଦେଖନ୍ତୁ, ଏଠି କ'ଣ ଦିଆହେଇଛି? ଏସ୍ପି ଦିଆହେଇଛି, ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ଦିଆହେଇଛି। ତେଣୁ ଆମେ ଏଠି ଲେଖିପାରିବା 9 ୟୁନିଟ୍ ବା 9 ୟୁନିଟ୍ ସମାନ 1440। ଠିକ୍ ଅଛି, ଏବଂ କ'ଣ କାଢ଼ିବା ପାଇଁ କୁହାହେଇଛି? ସିପି କାଢ଼ିବା ପାଇଁ କୁହାହେଇଛି ବା କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟର ୟୁନିଟ୍ କେତେ ଅଛି? ଏଠି ଦେଖନ୍ତୁ 10 ଅଛି। ତାହେଲେ 10 ୟୁନିଟ୍ ସମାନ କେତେ? ତାହେଲେ କେମିତି କାଢ଼ିବା ଏଟାକୁ ଆମେ? 1440 ଡିଭାଇଡ଼ ବାଇ 9 ଇଣ୍ଟୁ 10 ହେଲା। ତାହେଲେ 900, ତାହେଲେ ଏଠି ଆମକୁ ଆନ୍ସର୍ କେତେ ମିଳିଯିବ? 1600 ହେଲା। ଏଇଟା ଆମକୁ ମିଳିଗଲା କ'ଣ? ସେ ଜିନିଷର କ୍ରୟ ମୂଲ୍ୟ। ଆଉ ଥରେ ମୁଁ ରିପିଟ୍ କରୁଛି, ଦେଖନ୍ତୁ, ଏ କ୍ୱେଶ୍ଚନ୍ କ'ଣ କରିବା? ଏ ମେଥଡ଼ ଆମେ କ'ଣ କରିବା ନା ଏଠି ଆମେ ପ୍ରଥମେ କ'ଣ କରିବା? ଲସ୍ର ଯେଉଁ ପରସେଣ୍ଟେଜ୍ ଭ୍ୟାଲୁ ଦିଆହେଇଛି, ଆକୁ ଆମେ ଭଗ୍ନାଂଶରେ କନଭର୍ଟ କଲେ 1/10, ଏବଂ 10କୁ ଆମେ ସିପି ଆକାରରେ ନେଲେ ଏବଂ ଉପରେ ଯେଉଁ ଦିଆହେଇଛି ତାକୁ ଆମେ ଲସ୍ ଆକାରରେ ନେଲେ। ଠିକ୍ ଅଛି, ଏବେ ଦେଖନ୍ତୁ ଏଠି, ତାହେଲେ ଏଟା ହେଉଛି ଯଦି କ୍ରୟ ମୂଲ୍ୟ ଏବଂ ଏହା ଯଦି ଲସ୍, ତାହେଲେ ତାର ବିକ୍ରୟ ମୂଲ୍ୟ ଆମେ କେମିତି ପାଇବା ନା କ୍ରୟ ମୂଲ୍ୟ ମାଇନସ୍ ଲସ୍। ତାହେଲେ କେତେ ହେଲା? 9 ୟୁନିଟ୍ ହେଲା।
ତାହେଲେ 9 ୟୁନିଟ୍ ସମାନ ଆମେ ଲେଖିପାରିବା 1440 ଟଙ୍କା। କାହିଁକି ନା ଏଇଟା ହେଉଛି ୟୁନିଟ୍ ଭ୍ୟାଲୁ କାହାର? ବିକ୍ରୟ ମୂଲ୍ୟର, ଏବଂ ଏହା ହେଉଛି ଅରିଜିନାଲ୍ ଭ୍ୟାଲୁ। ତେଣୁ ମୁଁ ଏଠି ଲେଖିପାରିବି 9 ୟୁନିଟ୍ ସମାନ 1440। ପୁଣି ଦେଖିବା ଆମେ କ୍ରୟ ମୂଲ୍ୟର ଭ୍ୟାଲୁ କେତେ ଦିଆହେଇଛି। ଏହାର ଭ୍ୟାଲୁ ଅଛି 10 ୟୁନିଟ୍ ଅଛି। ତେଣୁ 10 ୟୁନିଟ୍ର ଭ୍ୟାଲୁ ଯଦି ଆମେ କାଢ଼ିବା, ତାହେଲେ ଆମକୁ ମିଳିବ କେତେ? 1600 ଟଙ୍କା। ଏଇଟା ହେବ ଆନ୍ସର୍। ଓକେ, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦେଖନ୍ତୁ, ସେ ଦୁଇଟା କ୍ୱେଶ୍ଚନକୁ ଆମେ ସିପିକୁ 100 ନେଇକି ଆମେ କାଢ଼ି ପାରୁଥିଲେ, ଠିକ୍ ଅଛି। କିନ୍ତୁ ଏଇଭଳିଆ କ୍ୱେଶ୍ଚନ୍ ଯଦି ଆସିବ, ଏଠି ଦେଖନ୍ତୁ, ପ୍ରଫିଟ୍ରେ ଆପଣଙ୍କର ଯେଉଁ ଦିଆହେଇଛି, ପ୍ରଫିଟ୍ର ଯେଉଁ ଭ୍ୟାଲୁ ଦିଆହେଇଛି, ଏଇଟା କେଉଁଥିରେ ଦିଆହେଇଛି ନା ଏହା ଏକ ଫ୍ରାକ୍ସନ୍ ବା ଭଗ୍ନାଂଶ ରହିଛି। ତେଣୁ ସିପିକୁ ଆମେ 100 ନେଇକି ଯଦି କାଢ଼ିବା ଏଇଭଳିଆ କ୍ୱେଶ୍ଚନ୍କୁ, ତାହେଲେ ଆମକୁ ବହୁତ ଟାଇମ୍ ଲାଗିଯିବ। ତାହେଲେ ଦେଖନ୍ତୁ, ଯଦି ଏଇଭଳିଆ ଫ୍ରାକ୍ସନ୍ରେ ଯଦି ଭ୍ୟାଲୁ ଦିଆହେଇଥିବ, ତାହେଲେ ଆମେ କେମିତି କାଢ଼ିବା? ଠିକ୍ ଅଛି। ତ ଏଠି କ'ଣ କ'ଣ ଡାଟା ଦିଆହେଇଛି? ବିକ୍ରୟ ମୂଲ୍ୟ ଦିଆହେଇଛି ଗୋଟେ ଜିନିଷର 1470 ଟଙ୍କା ଏବଂ ପ୍ରଫିଟ୍ କେତେ ଦିଆହେଇଛି ବା ଲାଭ ପ୍ରତିଶତ ଦିଆହେଇଛି କେତେ? 16.2 ବିଭକ୍ତ 3 ବା 16 whole 2 by 3%। ଏବଂ କ'ଣ କାଢ଼ିବା ପାଇଁ କୁହାହେଇଛି? କ୍ରୟ ମୂଲ୍ୟ କାଢ଼ିବା ପାଇଁ କୁହାହେଇଛି। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଠି କ'ଣ କରିବା ଆମେ? ପ୍ରଥମେ 16 whole 2 by 3 ଯେଉଁ ଦିଆହେଇଛି, ୟାକୁ ଆମେ କ'ଣ କରିବା? ପରସେଣ୍ଟ, ୟାକୁ ଆମେ ଭଗ୍ନାଂଶରେ, ଟୋଟାଲି ଭଗ୍ନାଂଶରେ କନଭର୍ଟ କରିଦେବା। ତାହେଲେ କେତେ ହେବ? 50/3। ଠିକ୍ ଅଛି, 50/3%। କିନ୍ତୁ ପୁଣି ପରସେଣ୍ଟେଜଟା ରହିଗଲା, ତେଣୁ ୟାକୁ ମଧ୍ୟ ଆମକୁ କନଭର୍ଟ କରିଦେବା ଟୋଟାଲି। ଦେଖନ୍ତୁ, 50/3 into 1/100। ଏବେ ପରସେଣ୍ଟ ରହିଲାନି, ହେଲା। ଏବେ ଦେଖନ୍ତୁ କେତେ ହେଇଯିବ? 1/6। ତ ଏବେ ଦେଖନ୍ତୁ, ଆମେ ତାର ଫ୍ରାକ୍ସନାଲ ଭ୍ୟାଲୁ କେତେ ପାଇଗଲେ? 1/6 ପାଇଗଲେ। ଏବେ କ୍ୱେଶ୍ଚନଟା କେତେ ଇଜି ହେଇଯିବ, ଆପଣ ଇମାଜିନ୍ କରିପାରିବେନି, ହେଲା। ଏଠି ଆମେ କ'ଣ କରିବା ଏବେ? ଆଗରୁ ଯେଉଁ ମୁଁ କହିଥିଲି, 1/6, ସିକ୍ସକୁ ଆମେ କ'ଣ ନେବା? ସିପି ଆକାରରେ ନେବା ବା କଷ୍ଟ ପ୍ରାଇସ୍। ଏବଂ ୱାନ୍କୁ ଆମେ କେଉଁ ଆକାରରେ ନେବା? ଏଠି କ'ଣ ହେଇଛି କ୍ୱେଶ୍ଚନରେ? ପ୍ରଫିଟ୍ ବା ଲାଭ ହେଇଛି, ତେଣୁ ଆକୁ ଆମେ ଲେଖିପାରିବା ପ୍ରଫିଟ୍। କ'ଣ ଲେଖିବା? ପ୍ରଫିଟ୍ ବୋଲି ଲେଖିପାରିବା। ତାହେଲେ ସିପି ପାଇଲେ, ପ୍ରଫିଟ୍ ପାଇଲେ, ତାହେଲେ ଏସ୍ପି ଆମେ କେତେ ପାଇବା? ବିକ୍ରୟ ମୂଲ୍ୟ କେତେ ପାଇବା? 6 ପ୍ଲସ୍ 1, ତାହେଲେ କେତେ ହେଇଗଲା? 7 ୟୁନିଟ୍। ଆମେ ଏଠି ଲେଖିପାରିବା, କ'ଣ ଲେଖିପାରିବା? 7 ୟୁନିଟ୍। ତାହେଲେ ବିକ୍ରୟ ମୂଲ୍ୟ ଆମେ ପାଇଗଲେ, ୟୁନିଟ୍ରେ ତା ଭ୍ୟାଲୁ ପାଇଗଲେ। ଏବେ ଦେଖନ୍ତୁ, ଏଠି ଯେଉଁ କ୍ୱେଶ୍ଚନ୍ ଦିଆହେଇଛି, କ'ଣ ଦିଆହେଇଛି? ଏସ୍ପିର ଭ୍ୟାଲୁ ଦିଆହେଇଛି ବା ବିକ୍ରୟ ମୂଲ୍ୟର ଭ୍ୟାଲୁ କେତେ ଦିଆହେଇଛି? 1470 ଟଙ୍କା। ଏଠି ଆମେ ଲେଖିପାରିବା କ'ଣ ନା 7 ୟୁନିଟ୍ ଇକ୍ୱାଲ୍ ଟୁ 1470। ଆମକୁ କାଢ଼ିବାର କ'ଣ ଅଛି? ସିପି କାଢ଼ିବାର ଅଛି। ସିପିର ଭ୍ୟାଲୁ କେତେ ଅଛି? 6 ୟୁନିଟ୍ ଅଛି। ତାହେଲେ 6 ୟୁନିଟ୍ ସମାନ କେତେ? ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ 1470 divide by 7 into 6, ତାହେଲେ ୟା ଭ୍ୟାଲୁ ହେଇଯିବ 1260 ଟଙ୍କା। ଓକେ, ତାହେଲେ ସଠିକ୍ ଉତ୍ତରଟି ହେବ କେତେ? 1260 ଟଙ୍କା। ଯଦି ଆପଣଙ୍କର ବୁଝିବା କିଛି ପ୍ରୋବ୍ଲେମ୍ ହେବ, ତାହେଲେ ଆପଣ କମେଣ୍ଟ କରିକି ଲେଖିବେ, ମୁଁ ଏହାର ଆଉ ଏକ ଭିଡ଼ିଓ ତିଆରି କରିବି। ଠିକ୍ ଅଛି। ଦେଖନ୍ତୁ, ଗୋଟେ ସେଇଭଳିଆ ସେମ୍ କ୍ୱେଶ୍ଚନ୍ ଏଠି ରହିଛି। ବିକ୍ରୟ ମୂଲ୍ୟ ଦିଆହେଇଛି ଗୋଟେ ଜିନିଷର କେତେ ଟଙ୍କା? 800 ଟଙ୍କା। ଏବଂ ଏଠି ଲସ୍ ଦିଆହେଇଛି। ସେଠି ପ୍ରଫିଟ୍ ଦିଆହେଇଥିଲା, ଏଠି କ'ଣ ଦିଆହେଇଛି? ଲସ୍ ଦିଆହେଇଛି। ଲସ୍ର ଯେଉଁ ପ୍ରତିଶତ ବା ପରସେଣ୍ଟେଜ ଦିଆହେଇଛି, କେତେ ଦିଆହେଇଛି? 11 whole 1 by 9% ବା 11.1 ବିଭକ୍ତ 9% ଆମେ କହିପାରିବା। ଏହାର ଆମେ ଯଦି ଫ୍ରାକ୍ସନାଲ ଭ୍ୟାଲୁ କାଢ଼ିବା, ତାହେଲେ କେତେ ହେବ? 100 ବାଇ 9% ଏବଂ ଏହାକୁ ଯଦି ଆମେ ପୁଣି କନଭର୍ଟ କରିବା, ତାହେଲେ କେତେ ହେବ? 100 by 9 into 1 by 100। ତାହେଲେ ଏଠି ଆମେ ପାଇଲେ କେତେ? 1 ବାଇ 9। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଟାକୁ କ'ଣ ନେବେ? ସିପି ନେବେ। ଏବଂ ଏହାକୁ କ'ଣ ନେବେ? ଏଠି କ'ଣ ହେଇଛି କ୍ୱେଶ୍ଚନରେ? ଲସ୍ ହେଇଛି। ଏହାକୁ ଆପଣ କ'ଣ ନେବେ? ଲସ୍ ନେବେ, ହେଲା। ତ ଦେଖନ୍ତୁ, ଏହା ଆଗରୁ ମୁଁ ସେମ୍ କ୍ୱେଶ୍ଚନ୍ ଗୋଟେ ସଲ୍ଭ କରିଛି। ତ ଆପଣଙ୍କୁ ଏ କ୍ୱେଶ୍ଚନଟା ମୁଁ ଅଧା କହିସାରିଲିଣି। ତ ମୁଁ ଆଶା କରୁଛି ଆପଣ ଏହାକୁ ସଲ୍ଭ କରିବେ, ଠିକ୍ ଅଛି, ଏବଂ ନିଜେ ଆପଣ କରିବା ପାଇଁ ଟ୍ରାଏ କରନ୍ତୁ ଏବଂ ଆନ୍ସର୍ଟିକୁ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣ ବୁଝିପାରିବେନି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଏହାକୁ ଆଉ ଥରେ ମୁଁ ସଲ୍ଭ କରିବି। ଆସନ୍ତୁ ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଆପଣଙ୍କୁ ମୁଁ ଏକ ୱାର୍ଡ଼ ପ୍ରୋବ୍ଲେମ୍ ନେଇକି ଆସିଛି ଏବଂ ପରବର୍ତ୍ତୀ ଯେଉଁ ଆମର ପାର୍ଟ 2 ଆସିବ, ବହୁତ ଜଲ୍ଦି ମୁଁ ନେଇକି ଆସିବି ପାର୍ଟ 2 ଏବଂ ସେଠି ଆମେ ଆହୁରି କିଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ତ ଏଠି ଦେଖନ୍ତୁ, କ୍ୱେଶ୍ଚନଟାକୁ ପ୍ରଥମେ ବୁଝିବା କ'ଣ କୁହାଯାଇଛି। Selling an article at ₹600, a man loses 25%. At what price he will sell the article to make a profit of 20%? ତ ଏଠି କ'ଣ କୁହାଯାଇଛି ନା ଗୋଟେ ଜିନିଷକୁ ଯେତେବେଳେ 600 ଟଙ୍କାରେ ବିକ୍ରି କରାଯାଉଛି ଏବଂ ଏଠି ଆମେ ଜାଣିବା ଯେ ଯେଉଁ 600 ଯେଉଁ ଦିଆହେଇଛି, ଏଇଟା କ'ଣ ଦିଆହେଇଛି? ଏହା ବିକ୍ରୟ ମୂଲ୍ୟ ଦିଆହେଇଛି, ଠିକ୍ ଅଛି। ଯେତେବେଳେ ଗୋଟେ ଜିନିଷକୁ 600 ଟଙ୍କାରେ ବିକ୍ରି କରାଯାଉଛି ବା ବିକ୍ରୟ ମୂଲ୍ୟ ଯେତେବେଳେ ଗୋଟେ ଜିନିଷର 600 ଟଙ୍କା, ସେଠି କ'ଣ ହେଉଛି ନା ଲସ୍ ହେଉଛି ବା କ୍ଷତି ହେଉଛି। କେତେ ପରସେଣ୍ଟ? 25% ସେ ଜାଗାରେ କ୍ଷତି ହେଉଛି।
ଏବଂ କ'ଣ କହିଛି ତାପରେ? ଆଉ ଥରେ ମୁଁ ରିପିଟ୍ କରୁଛି, ଦେଖନ୍ତୁ ଯେ ଗୋଟେ ଜିନିଷକୁ ଯେତେବେଳେ 600 ଟଙ୍କାରେ ବିକ୍ରି କରାହେଉଛି, 25% କ୍ଷତି ହେଉଛି ଏବଂ ସେହି ଜିନିଷଟିକୁ କେତେ ଟଙ୍କାରେ ବିକ୍ରି କଲେ 20% ଲାଭ ହେବ? ହେଲା ତ? ଦେଖନ୍ତୁ, ଏ କ୍ୱେଶ୍ଚନଟାକୁ ଆମେ ଏବେ ବହୁତ ଜଲ୍ଦି ସଲ୍ଭ କରିବା। କେଉଁ ଟାଇପ୍ର? ତ ଏଟାକୁ ଆମେ କେଉଁ ମେଥଡ଼ କରିବା? ଦେଖନ୍ତୁ, ସିପିକୁ ଆମେ 100% ନେବା ପ୍ରଥମେ, ଠିକ୍ ଅଛି? ସିପିକୁ ଆମେ କେତେ ନେବା? CP equal to 100%। ପ୍ରଥମେ ଆମେ କ୍ୱେଶ୍ଚନକୁ ଏତିକି ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ଯେଉଁ 25% ଅଛି, ଏତିକି ପର୍ଯ୍ୟନ୍ତ ପ୍ରଥମେ ସଲ୍ଭ କରିବା। ହେଲା ଯେ ଯେତେବେଳେ ଗୋଟେ ଜିନିଷକୁ ବିକ୍ରି କରାଯାଉଛି କେତେ ଟଙ୍କାରେ? 600 ଟଙ୍କାରେ। ଏଠି ଆମେ ଲେଖିପାରିବା ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ହେଉଛି କେତେ ଟଙ୍କା? 600 ଟଙ୍କା। କ'ଣ ହେଉଛି? 600 ଟଙ୍କା ବିକ୍ରି କରିବା ଦ୍ୱାରା ଲସ୍ ହେଉଛି। କେତେ ଲସ୍ ହେଉଛି? 25%, 25%। ଠିକ୍ ଅଛି? ତାହେଲେ ଏବେ ଏହାକୁ ସଲ୍ଭ କରିବା। ଦେଖନ୍ତୁ, କ୍ରୟ ମୂଲ୍ୟ ଆମେ ନେବା କେତେ? 100%। ଏଠି କ'ଣ ହେଇଛି? ଲସ୍ ହେଇଛି। ଲସ୍ କେତେ ହେଲା? 25%। ଠିକ୍ ଅଛି? ତାହେଲେ SP ବା ବିକ୍ରୟ ମୂଲ୍ୟ ଆମେ କେତେ ପାଇବା ପରସେଣ୍ଟେଜ ଭ୍ୟାଲୁରେ? 75% ହେଲା। ତାହେଲେ 75% ଆମେ ଏଠି ଲେଖିପାରିବା। ଇକ୍ୱେସନ୍ କ'ଣ ତିଆରି କରିପାରିବା? ଏଇ ଯେଉଁ 75%, ଏଇଟା କ'ଣଟା? ଏଇଟା ହେଉଛି ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟର ପରସେଣ୍ଟେଜ ଭ୍ୟାଲୁ। ଏବଂ କ୍ୱେଶ୍ଚନ୍ ଏଠି ଆମର କ'ଣ ଦିଆହେଇଛି? କ୍ୱେଶ୍ଚନ୍ ଆମକୁ ଦିଆହେଇଛି ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟର ଅରିଜିନାଲ ଭ୍ୟାଲୁ। ତେଣୁ ଏଠି ଆମେ ଲେଖିପାରିବା କ'ଣ ନା 75% equal to ₹600। ଠିକ୍ ଅଛି? ତାପରେ ଦେଖିବା, ଏବେ ପରବର୍ତ୍ତୀ ସେଣ୍ଟେନ୍ସକୁ ଆମେ ପଢ଼ିବା। କ'ଣ କହିଛି ନା ସେହି ଜିନିଷକୁ ତାକୁ କେତେ ପରସେଣ୍ଟ ଲାଭ ଦରକାର? 20% ଲାଭ ଦରକାର। ତାହେଲେ ସେ କେତେ ଟଙ୍କାରେ ବିକ୍ରି କରିବ? ପୁଣି ଦେଖନ୍ତୁ, ଏଇଠି ଆସିବା ଆମେ। ସିପି କେତେ ନେଇଥିଲେ? 100% ନେଇଥିଲେ। ଯେତେବେଳେ ଲସ୍ ହେଉଥିଲା ଆମେ ମାଇନସ୍ କରୁଥିଲେ ଏବଂ ଯେତେବେଳେ ପ୍ରଫିଟ୍ ହେଉଥିଲା ଆମେ କ'ଣ କରୁଥିଲେ? ପ୍ଲସ୍ କରୁଥିଲେ। ତେଣୁ ଏଠି ଆମେ ଆଉ ଗୋଟେ SP ଆମେ କେତେ ପାଇବା ନା ଯେତେବେଳେ 20% ଲାଭ ହେବ କେତେ ପାଇବା? 120% ଆମେ ନେଇପାରିବା। ଠିକ୍ ଅଛି? କେତେ ନେଇପାରିବା? 120% ହେଲା। ତ ଏବେ ଦେଖନ୍ତୁ, ଏଠି ଆମେ ଡାଇରେକ୍ଟ କେମିତି କାଢ଼ିପାରିବା ନା 75% ସମାନ 600 ଟଙ୍କା, ତାହେଲେ 120% ସମାନ କେତେ? ଯଦି ଆମେ ଏହାର ଭ୍ୟାଲୁ କାଢ଼ିବା, ଏଇଠି ବାହାରିବ। ଆମେ କ'ଣ ପାଇବା? ଏଠି ପାଇବା, ଆମେ ଆନ୍ସର୍ ଡାଇରେକ୍ଟ ପାଇଯିବା। ଠିକ୍ ଅଛି? ତାହେଲେ ଏହାକୁ ଯଦି ଆମେ ସଲ୍ଭ କରିବା ତାହେଲେ କେତେ ହେବ ନା 600 divide by 75 into 120। ତାହେଲେ ଏଠି ଆମେ ପାଇଯିବା କେତେ? ଏଇଟା କଟିଯିବ ଆପଣଙ୍କର 8 12ଟା 96, 960 ଟଙ୍କା। ତାହେଲେ ଏହାର ସଠିକ୍ ଉତ୍ତରଟି କେତେ ହେବ? ତାହେଲେ ଏହାର ସଠିକ୍ ଉତ୍ତରଟି ହେବ ଆପଣଙ୍କର 960 ଟଙ୍କା। ଠିକ୍ ଅଛି? ତ ଦେଖନ୍ତୁ, ଏ କ୍ୱେଶ୍ଚନ୍ ଯଦି ଆପଣଙ୍କୁ କ୍ରୟ ମୂଲ୍ୟ ମାଗିଥାନ୍ତା ତାହେଲେ ଆମେ କେତେ କାଢ଼ିଥାନ୍ତେ? ଆମେ କାଢ଼ିଥାନ୍ତେ 100% ଯଦି ଆମେ କାଢ଼ିଥାନ୍ତେ, ତାହେଲେ ଏଠି ଆମେ ସେ ଜିନିଷର କ୍ରୟ ମୂଲ୍ୟ ପାଇଯାଇଥାନ୍ତେ। ଯେହେତୁ କ୍ୱେଶ୍ଚନ୍ରେ ଆମକୁ କ୍ରୟ ମୂଲ୍ୟ ମାଗିନି, ତାହେଲେ ଆମେ କ୍ରୟ ମୂଲ୍ୟ କାହିଁକି କାଢ଼ିବା? ଠିକ୍ ଅଛି? ତେଣୁ ଆମେ ଡାଇରେକ୍ଟ ଆନ୍ସର୍ ଆମେ ଏଠି କାଢ଼ିଲେ କେତେ? 120%ର ଭ୍ୟାଲୁ ଆମକୁ ମିଳିଗଲା। ଠିକ୍ ଅଛି? କେତେ ମିଳିଲା? 960 ଟଙ୍କା। ତ ଦେଖନ୍ତୁ, ଆମର ଯେଉଁ ନେକ୍ସଟ ପାର୍ଟ ଆସିବ, ଏଇଟା ପ୍ରଥମ ପାର୍ଟ ଥିଲା। ନେକ୍ସଟ ପାର୍ଟରେ ମୁଁ ଆପଣଙ୍କ ପାଇଁ ଆଉ କିଛି ଭଲ କ୍ୱେଶ୍ଚନ୍ କିଛି, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବାରମ୍ବାର ଯେଉଁ କ୍ୱେଶ୍ଚନ୍ ସବୁ ଆସୁଛି, ଯେଉଁ ପ୍ୟାଟର୍ନର ପ୍ରଫିଟ୍ ଆଣ୍ଡ ଲସ୍ର, ଏବଂ ଯେତେ ବି ସବୁ ଆମେ କରିବା, ମୁଁ ଗୋଟେ କଥା କହି ରଖୁଛି ଯେ ଯେତେ ବି କ୍ୱେଶ୍ଚନ୍ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର କରିବା, ସବୁ କ୍ୱେଶ୍ଚନ୍କୁ ଆମେ ୱିଦାଉଟ୍ ଫର୍ମୁଲାରେ ହିଁ ସଲ୍ଭ କରିବା। ଠିକ୍ ଅଛି? ଏବଂ ଆପଣଙ୍କ ବୁଝିବା ପାଇଁ ବି ଇଜି ହେବ ଏବଂ ଫର୍ମୁଲା ବି ମନେ ରଖିବା ପାଇଁ ଯେଉଁ ଗୋଟେ ଟେନସନ୍ ଗୋଟେ ରହୁଥିଲା ପିଲାମାନଙ୍କର, ଫର୍ମୁଲା ଟୋଟାଲି ଆପଣ ମନେ ରଖିବା ପାଇଁ ପଡ଼ିବନି। ଠିକ୍ ଅଛି? ଏବଂ ବହୁତ କମ୍ ସମୟ ମଧ୍ୟରେ ଆମେ ସଲ୍ଭ କରିବା। ଓକେ? ଆଉ ଯେଉଁ ଗୋଟେ ମୁଁ କ୍ୱେଶ୍ଚନ୍ ଛାଡ଼ିକି ଯାଇଛି, ମୁଁ ଆଶା କରୁଛି ଆପଣ ସେଟାକୁ ସଲ୍ଭ କରିବେ ନିଜେ ଏବଂ କମେଣ୍ଟ ବକ୍ସରେ ଲେଖିବେ। Okay, thank you.